ଅବ୍ୟକ୍ତ କର୍ତ୍ତା, ଅମୃତମନ୍ତା, ଚିର ସୁନ୍ଦର, ଚିନ୍ମୟ ଠାକୁର, ଅଶରଣେ ଶରଣ, ପଦ୍ମ ପଲାଶ ଲୋଚନ, ସେଇ ପ୍ରଭୁ ସତ୍ୟସନ୍ଥ ସତ୍ୟନାରାୟଣ ବିଭୁ ଅନ୍ତର୍ଯାମୀ ନାରାୟଣ ଆଜି ଆସ୍ଥାନ ଉପରେ ବିରାଜମାନ।
ୟା। ୟା। ୟ। ର। ୟ। ଲୋଚନ। ଇଏ
ଜଗତ ଜନନୀ କଲ୍ୟାଣମୟୀ କାମେ କାମ୍ପଲ୍ୟବାସିନୀ ଯୋଗମାୟା ଆଦ୍ୟା ଶକ୍ତି ମହାମାୟୀ ମା ମହାକାଳୀ ମା ଗଜଲକ୍ଷ୍ମୀଙ୍କର ପଦାରବିନ୍ଦରେ ଅନନ୍ତ କୋଟି ମଥାଲୋଟା ଭକ୍ତିପୂତ ପ୍ରଣାମ ଜ୍ଞାପନ କରିସାରିବା ପରେ ପରେ
ପରେ ପରେ
ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦକୁ ମଥା ଉପରେ ରଖି ଗନ୍ତବ୍ୟ ପଥର ପଥିକ ହେବା ପୂର୍ବରୁ କଳାକାର ହିସାବରେ ଏଇ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଖଣ୍ଡିଏ ଖଣ୍ଡିଏ ରଙ୍ଗବସନ ପରିଧାନ କରି ଉପସ୍ଥିତ ହୋଇଛେ କିଛି କଳା ପ୍ରଦର୍ଶନର ଲକ୍ଷ୍ୟ ନେଇ।
ରଖି ଆଜ୍ଞା। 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 ବାସ୍। ଆଜ୍ଞା। ବଢିଆ କଥା ଆଜ୍ଞା।
ତେଣୁ ଧନରେ ମାଙ୍କର ଅନୁଷ୍ଠିତ ଆଜି ପାଲା।
ସାର୍। ପାଲା।
ତେଣୁ ବଡ଼ ଭାଇ
ଜମା ଜମା ପାଚଲା ଦେଖେଇବନି ଏଠି।
ଜମାରୁ ଗହଳି କରନା।
ନୋ।
ପୁଅରେ, ଏ ହେଉଛି ପୁରୁଣା ମଞ୍ଚ।
ଆଜ୍ଞା।
ଏ ମଞ୍ଚ ଉପରେ ଏ କୁନି ଝିଅ ଆଜି ଯୁଆଡ଼େ ଅନଉଛି ଜନସମୁଦ୍ର ପରି ଲୋକ ବସିଛନ୍ତି।
8 ବର୍ଷ।
ମାନେ
ଆଉ ଖୁସିଟା ସେଇଥିପାଇଁ ହଉଛି, 3 ପକେଟ ଚୁଡ଼ା ଭଜା ଆଜି ଗୋଟେ ପାଏ ବି ସରିନି।
ନାଇଁରେ, ସେ କଥା ନୁହେଁ।
ଆଉ
ଏ ନରନାରାୟଣ ସଦୃଶ୍ୟ ବାପା ମାନଙ୍କର ମୁଖମଣ୍ଡଳକୁ ଦର୍ଶନ କରି ଏ ପାପ ନେତ୍ର ପୁଅ ଆଜି ପବିତ୍ର ହେଇଯାଉଛି ରେ।
କଣ ନା ହେଇଥାନ୍ତା ତମର କହିଲ କଣ ହବ ସିଆଡେ?
ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ ଭାଗବତରେ।
କଣ ଲେଖିଲେ ଗୋଟିଏ ପଦ?
କଣ କହିଲେ?
କଣ କହିଲେ?
କହିଲେ ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ
ଜନମୁଖ
କହିଲେ ନରନାରାୟଣ ସଦୃଶ୍ୟ ବାପା ମାନଙ୍କର ମୁଖମଣ୍ଡଳକୁ ଦର୍ଶନ କରି ପାପନେତ୍ର ଆଜ୍ଞା ଆଜି ପବିତ୍ର ହେଇଯାଉଛି।
ଆଜ୍ଞା। କହୁଛ ଏ ନେତ୍ର ଆମର ଆଜି ପବିତ୍ର ହେଇଗଲା।
ଯା ହେଉ, ଏତେ ବଡ଼ ଅନୁଷ୍ଠାନରେ ଆଜି ଉପସ୍ଥିତ ହେବା ପୂର୍ବରୁ ମୋ ବାପା ମାନଙ୍କର ଆଶୀର୍ବାଦକୁ ମଥା ଉପରେ ରଖି, ଗୁରୁଙ୍କର ଆଶୀର୍ବାଦକୁ ମଥା ଉପରେ ରଖି ଗନ୍ତବ୍ୟ ପଥର ପଥିକ ହେବା ପୂର୍ବରୁ ମହାଜନ ହଜେ ନଗତ ସହ ପନ୍ଥା ନ୍ୟାୟରେ ମହତ ପୁରୁଷମାନେ ଯେଉଁ ବାଟର ବାଟ ହେଉଛନ୍ତି ସେଇ ପନ୍ଥାକୁ ଆମେମାନେ ଅବଲମ୍ବନ କରିବା ପୂର୍ବରୁ କଳାକାର ହିସାବରେ ଆମମାନଙ୍କର କିଛି କର୍ତ୍ତବ୍ୟ ରହିଛି।
କଣ ଆଜ୍ଞା? କଣ କରିବା? ରଖି, ରଖି, ବାସ୍। ଇୟରେ ଆଜ୍ଞା। ହଁ, ଆଇଥା ସାରେ। ତମେ କହିଲ ମହତ ଲୋକମାନେ ଯେଉଁ ପଥର ଅନୁସରଣ କରୁଛନ୍ତି ଆମେ ସେଇ ପଥକୁ ଯିବା।
ହଁ,
ତମେ ପାଲାବାଲା ସେଇଆ କରୁଛ?
କରୁଛୁ।
ଆରେ ମହତ ଲୋକମାନେ କଣ ଖାଇକି ସେତେବେଳେ ସୁଧାଇ ପାଲା ପାଉଥିଲେ? ତମେ ଜାଣିଛ ଚୁଡ଼ା ଭଜାରେ ଘିଅ ଗୋଳା ହେଇକି। ତମେ ତ ବରା ଆଳୁଚପ ସିଙ୍ଗଡ଼ା ପିଆଜ ନହେଲେ ଷ୍ଟେଜ କବେ ଆମେ ଯିବୁନି। ମହତ ଜନ ମାନେ ସେତେବେଳେ ଯୋଉ ଡ୍ରେସ ପିନ୍ଧୁଥିଲେ ସେମିତି ଡ୍ରେସ ପିନ୍ଧୁଛ, ଚିକି ଚିକିଆ ଡ୍ରେସ ପିନ୍ଧୁଥିଲେ। ତମେ ବର୍ତ୍ତମାନ କଟନ କପଡ଼ାର ଡ୍ରେସ ପିନ୍ଧିଲଣି।
ଆରେ ନୀଲଠିଆଟା,
ମହତ ଜନ ମାନେ ସେତେବେଳେ ସାଉଣ୍ଡ ନହେଲେ ପାଲା ଗାଉଥିଲେ। ତମେ ତ ଗୋଟେ ଛାତିରେ ମାରିଲଣି, ଗୋଟେ ଉପରେ ଦେଲଣି। ଆଉ କି ପାଲା ବାଲା ତାଙ୍କ ପଥୁକୁ ଅନା।
ହେ କାହିଁ ଗହଳି କରୁଛୁ?
ସିଏ କଣ କରୁଥିଲେ, ତମେ କଣ କରୁଛ?
ମହତ ଜନମାନେ ଯାହା କରୁଥିଲେ ଖାଲି ସେଇ କଥା ଗୁଡାକୁ ମନେ ରଖିଛୁ, ଆଉ କିଛି ମନେ ରଖିନୁ।
ହୁଁ, ଆଉ କଣ ସେ କରୁଥିଲେ? କଣ
ମହାଜନ ଜେନ ଗତ ସହ ପନ୍ଥା ନ୍ୟାୟରେ ମହତ ପୁରୁଷମାନେ ଯାହା କରିଦେଇ ଯାଇଛନ୍ତି, ଆମକୁ ତ କଳାକାର ହିସାବରେ ଆଜ୍ଞା କିଛି ତ ଆମର କର୍ତ୍ତବ୍ୟ ରହିଛି। ସେଇ କର୍ତ୍ତବ୍ୟକୁ ତ ଆଖି ଆଗରେ ପୁଣି କଳାକାର ହିସାବରେ ରଖିବାକୁ ହବ।
ତାହେଲେ କଣ ସବୁ କର୍ତ୍ତବ୍ୟ ଗୋଟିଏ ଗୋଟିଏ କହିଲେ ଆଜ୍ଞା?
କର୍ତ୍ତବ୍ୟକୁ ଯିବା ପୂର୍ବରୁ ପ୍ରଥମତଃ ବିଭୁଙ୍କର ଦରବାର, ସେଇ ସତ୍ୟସନ୍ଥ ସତ୍ୟନାରାୟଣ ମହାପ୍ରଭୁ ଯାହାଙ୍କୁ ଆମେ ଧରିକି ଏତେ ବାଟ ଆସିଛେ, ସେଇ ନାରାୟଣଙ୍କର ଅଭୟପଦ କଞ୍ଜରେ ମନ ପ୍ରାଣକୁ ଟିକେ ନିବେଶି ଦବା।
ହୁଁ, ଆଜ୍ଞା, ହଁ, ବେଶ। ତାପରେ ଦେଖି ଆଉ
ସମର୍ପଣ ଭାବ ଆଣି ସାରିଲା ପରେ ପାଲା।
ସମର୍ପଣ ଭାବ ନ ଆଇଲା ପର୍ଯ୍ୟନ୍ତ ମନରେ କିଛି ଆସିବନି।
ଯେପର୍ଯ୍ୟନ୍ତ ନିଜକୁ ବିଭୁଙ୍କ କୃପାରେ ଲୀନ ନ ହେଇଛ, ବିଭୁଙ୍କ ପାଦ ତଳେ ଲୀନ ନ ହେଇଛ, ସେ ପର୍ଯ୍ୟନ୍ତ ପୁଅ ପାଲା ଫାଲା କିଛି ନାହିଁ ରେ।
ହଁ, ସେ ପର୍ଯ୍ୟନ୍ତ କିଛି ହବନି। ତାହେଲେ ଯେତେ ଶୀଘ୍ର ପାରୁଛ।
ଆପଣମାନଙ୍କର କବି କଳି ଭାଗବତର ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁର ସୁନ୍ଦର ନିର୍ଯାସ ଦେଲେ।
କିଏ କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ସମର୍ପଣରେ ଦିଅ ମନ,
ମାନା ଯେତେ କାରଣ, ଆଉ ଯେତେ
ଆହା ଆଉ ଯେତେ,
କାରଣ
ଆହା ଆଉ
ଆଉ ଯେତେ କାରଣ
ଆଉ ଯେ
ଆହା ଯେ ମୋତେ ସର୍ବ ସମର୍ପଣ,
ସମର୍ପାଇ ସକଳ ବୁଝାଇ।
ଆହା ମୁଁ ତାର ସଫଳ।
ମୁଁ ଉଠାନିବେ, ଉଠେଇଲା ବେଳକୁ ସାର ଦରପେଇ ଦଉଛନ୍ତି।
ଠାକୁର ମୋର କହିଲେ ସମର୍ପଣରେ ମନ ଦିଅ, ନିଜକୁ ବାପା ମନ ପ୍ରାଣକୁ ଟିକେ ବିଭୁଙ୍କର ଚରଣରେ ସମର୍ପି ଦିଅନ୍ତୁ, ଦେଖିବେ ଜୀବନଟା କେତେ ସୁନ୍ଦର ହେଇଯିବ।
ଦିଅ ଦେଲେ କଣ କେମିତି ସମର୍ପଣ?
ଆପଣମାନଙ୍କର କବି ଅଭିରାମ ପରମହଂସ ଦେବ କରମଳା ମଠର ଅଭିନ୍ନ ସୁନ୍ଦର କହିନାହାନ୍ତି, ଆପଣମାନେ ଯଦି ଜନସମୁଦ୍ର ଏ କୁନି ଝିଅ କଣ ବା ଆଜି ଆପଣମାନଙ୍କର ଆଗରେ ଗାଇ କଣ କହି ଆପଣମାନଙ୍କର ମନକୁ ରଞ୍ଜିତ କରିପାରିବି, ତା ହେଉଛି ମୋର କଳ୍ପନା କ୍ଷେତ୍ରର ବାହାରେ।
ହଁ, କଣ କହନ୍ତି? ଆମେ ଗୋଟେ ଗୋଟେ ରେଣୁ ସଦସ୍ୟ ଆଜ୍ଞା। ଯେତେବେଳେ କଲଟା ରଖିଲ ସେତିକି ବେଳେ ନନାଙ୍କୁ ସେ କଥା କହିଲନି ଆଜ୍ଞା?
କୋଉ କଥା?
କହିଲେ ଆଜ୍ଞା କଣ ମୁଁ ଗାଇକି ଏଠି ଗାଇବି ଗଲେ ମୋ ମୁଣ୍ଡ କାମ କରୁନି, କଲଟା ଫେରେଇ ଦିଅ।
ହେ
ଆ କଲ ରଖିକି ତ ଆଣ୍ଟେରେ ପଳେଇ ଯାଉଛ, ଯୁଦ୍ଧ କ୍ଷେତ୍ରକୁ ଆସିକି ଏଠି ପଛ ଘୁଞ୍ଚା ନାହିଁ ବିରହର।
ବସ୍, ପାଟି କରନି।
ବଡ ଭାଇ ଅଭିନ୍ନ ସୁନ୍ଦର ମୋର କଣ କହିଲେ?
ଡରନି ସାର୍, ଡରନି, ଆଗରେ ମୁଁ ଠିଆ ହେଇଛି।
କହିଲେ ହୃଦୟ ଦେବତା ମୋର ହଉ ଜୀବନ ଆଶା ଅରବସ, ହଉ କେଉଁ ଉପାୟରେ ତୋତେ କରିବି,
ବୁଝି
ଦିଶୁନାହିଁ କିଛି, ଦିଶୁନାହିଁ କିଛି,
ଆହା ଯେଣେ ଅନାଇଲେ ତେଣେ।
ଅନ୍ଧାର ଦିଶୁଛି।
କହିଲେ ହେ ମୋର ହୃଦୟ ଦେବତା, ହେ ମୋର ଚିର ସୁନ୍ଦର ଚିନ୍ମୟ ଠାକୁର ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ଦେବ, ଆଜି ଯାହା କିଛି ଜୀବନରେ ବାକି ଥିଲା ତୁମରି ଚରଣ କମଳରେ ନିଜକୁ ମୁଁ ସମର୍ପି ଦେଲି ହେ। ତେଣୁ ବଡ଼ ଭାଇ ଗହଳ ଚହଳ ନ କରି
ଆଜ୍ଞା ଜମା ଡରନି, ଆଗରେ ମୁଁ ଅଛି, ପଛରେ ସଭାପତି ମହାଶୟ ଅଛନ୍ତି, ଯୁଆଡେ ଅନେଇବ ସିଆଡେ ଗା
ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ମଙ୍ଗଳ ବିଧାନ କରିବା ପାଇଁ ହେଲେ ଦୁଇ ପଦ ମଙ୍ଗଳାଚରଣ ଆବୃତ୍ତି କରିବା, ତାପରେ ପାଲା କଥା ଦେଖିବା।
ସଂଘ ବାସ୍। ପାଲା ତ ହବ ଆଜି ରାତି ଯାକ ପଡିଛି, ଆଉ ତେଣିକି ଆଗ ମଙ୍ଗଳାଚଣ୍ଡ ସରୁ।
ହେଁ ପୁଅରେ,
ସାର୍ ରେ, ସାର୍ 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 ସାର୍, ମୋର ସାର୍ ଗୁହଖିଆ ତୁଣ୍ଡ, ମୋର
ତୁ ତମ ଘରେ ତମେ ଏମିତି ଖାଲି ଘିଅ ଖାଉଛ ଯେ ଖାଲି ତୁଣ୍ଡ ଖସୁଡୁଛି?
ଗୁଆ ଘିଅରେ ଆମ ଘରେ ଗାଧଉଛନ୍ତି।
କିଆ କହୁଛୁ?
ଥରେ ଆମ ଲାଟ୍ରିନ୍ ଭିତରେ ଦେଖିବ ଖାଲି ଗୁଆ ଗୁଆ, ଆଉ କିଛି ନାହିଁ ସେଠି।
ତୋ ଜିନ୍ଦଗିରେ କିଏ ଘିଅ ଦେଖିଛି?
ତମେ କୁଆଡେ ପାଇବ ଘିଅ? ତମର ବୋତଲରେ ପୁରେଇକି ବସେଇକି ପୁରା ନଡିଆ ତେଲ ଭଳିଆ।
ହଁ ବସ୍, ଜମାରୁ ପାଟି କରନି। ବିଭୁଙ୍କର ଦରବାରରେ ଆଜି ରାଜଧାନୀ ଭଳିଆ ଜାଗାରେ ଏତେ ପରିମାଣରେ ଏତେ ସଂଖ୍ୟକ ଲୋକ ବସିଛନ୍ତି, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଯାହା ହେଉ,
ଇଆଡେ କୁଆଡେ ଗୁଆ ଘିଅ, ଦୁର୍ଗା ଘିଅ ଖାଲି। ଆମର ଲୋକାଲରେ ଗୁଆ ଘିଅ ବେଶୀ ଆଜ୍ଞା।
ଗୁଆ ଘିଅ କଥା ତତେ କିଏ ପଚାରୁଛି ଲୋକାଲରେ?
ତମେ ପା କହିଲ ରାଜଧାନୀରେ କୁଆଡେ ଏଠି ଗୁଆ ଘିଅ ଦେଖିଲ?
ସେ କଥା ମୁଁ କହୁନି।
ଆଉ
ରାଜଧାନୀରେ ମାନେ ଗାଁ ଗହଳିରେ ଏତିକି ଲୋକ ବି ଆଜିକାଲି ଆଜ୍ଞା ବସୁନାହାନ୍ତି। କାହିଁକି ଏ କଥା କହୁଛି ନା, ଯଦି ଗୋଟେ ମେଲୋଡି ପ୍ରୋଗ୍ରାମ ବାପା ହଉଛି ଲକ୍ଷାଧିକ ଦର୍ଶକ, କିନ୍ତୁ ପାଲା ସଂସ୍ଥାରେ ବାପା ଲକ୍ଷାଧିକ ଦର୍ଶକ ମାତ୍ର 50ରୁ 100 ହେଲେ ବଡ଼ ନାଇଁ।
ଗାଁ ଗହଳି ଲୋକ ଆଉ କଣ ପାଲାରେ ତ କାହିଁକି ହଉଛନ୍ତି ସାର୍ କହୁନ ଦେଖିଆ?
କାହିଁକି ରେ? ପାଲା କଳାକାରଙ୍କର ଭୁଲ, ପାଲା ବାଲାଙ୍କର କଣ ଭୁଲ?
ପାଲା ବାଲାଙ୍କର ଭୁଲ। ଏକରି ଭଳିଆ ଆଉ ଦି ତିନିଟା ଖଣ୍ଡେ ରଖ, ଦେଖିବ ଲୋକ ତମର କେମିତି ହେବେ।
କାରି ଭଳିଆ?
ମୁଁ କହୁଛି ତମେ ଟୋଟାଲ ଝିଅ ପିଲା ଦଳ କର, କେବଳ ବାହା କଟିକି ପୁଅ ପିଲା ରଖ।
ଆରେ ଆରି ଭଳିଆ 5 6ଟା ଆଣିଲେ ଲାଭ କଣ? ପାଳି ମୋର ହବା ଦରକାର ଫେରେ।
ତମେ ଘରେ ଶୋଇପାରିବ ନା ଖାଇପାରିବ, କଲ ଉପରେ କଲ ମାଡ଼ି ବସିବ ଖାଲି ତମର।
ନାଇଁ ରେ, ସେ କଥା
ଆରେ ଯୋଡ଼ା କେତେ ତ ଏତେ, ଆଉ ଯୋଡ଼ାଇ ନହେଲେ କେତେ
ହେ ଶୁଣୁ, ପାଟି କରନି। ବିଭୁଙ୍କର ଆଶୀର୍ବାଦ କରୁଣା ଲାଭ କରିବା ପାଇଁ ହେଲେ, ମୋ ବାପା ସତ୍ସଙ୍ଗରେ ବସିବା ପାଇଁ ହେଲେ ଈଶ୍ୱରଙ୍କର କୃପାଟା ନିହାତି ଦରକାର।
କଣ କରିବାକୁ ପଡିବ ଆମକୁ? ହଁ, କେମିତି ଦରକାର ଆମର? ହଁ ଆଜ୍ଞା,
ଈଶ୍ୱରଙ୍କର କୃପା ନହେଲେ ଆପଣମାନେ କଣ ଏଇ ସତ୍ସଙ୍ଗରେ ଆସି ଯୋଗଦାନ ଦେଇପାରିଥାନ୍ତେ? କେବେ ନାଇଁ।
ବିଲକୁଲ ହେଇପାରିବ।
ଏମିତି ବି ଲୋକ ଅଛନ୍ତି ଖାଇକି ଘରେ ଶୋଇଛନ୍ତି।
କାହିଁ ଶୋଇକି ବି ସେ ଶୁଣୁଛନ୍ତି ନା, ଆଉ ଶୋଇକି ବି ପାଲା ଶୁଣୁଛନ୍ତି।
ଶୋଇକି ଶୁଣିଲେ କଣ ହେଲା? ଆପଣମାନଙ୍କର ସନ୍ଥ କବି ତୁଳସୀ କୁହନ୍ତି, କଣ କହନ୍ତି?
କଣ କହିଲେ? କଣ କହିଲେ?
କଲେ ବିନୁ ସତ୍ସଙ୍ଗ ବିବେକ ନା ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆହା ବିନୁ ସତ୍ସଙ୍ଗ ବିବେକ ନା ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆହା ରାମ କୃପା ବିନୁ ସୁଲଭ ନ ସୋଇ,
ଜୟ ରାମ ଜୟ ଜୟ ରାମ।
ଆହା ରାମ ଲଖନ।
ହେଭି ଟାଇଟି ବୋପାଲୋ ମାଡ।
ବସ, ପାଟି କରନି।
ତମ ଗାଁରେ ଧନ୍ୟବାଦ ଲୋକ ଶୋଉଥିବେ ଯୋଉ ଭାଇ ତୋତେ ମୁଣ୍ଡିଆ ଇଏ ଯୋଉ ମାଡ ଦଉଛି, ମୁଁ ଭାବୁଛି ତାଙ୍କ ଗାଁରେ ଲୋକ ରାତିରେ କି ଶୋଇପାରୁନଥିବେ।
କାହିଁକି ରେ? ହଉ ଧନରେ,
ଆଜ୍ଞା ଶୁଭ ବେଳାରେ ବହିନଟା ଆଜ୍ଞା ହେଇଛି
ତାହେଲେ ଦୁଇ ପଦ ମଙ୍ଗଳ ଆଚର ଇତି ହିଁ ମଙ୍ଗଳାଚରଣ।
ଧୀରେ ବେଳା।
କାହିଁକି ନା ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନଙ୍କର ମଙ୍ଗଳ ବିଧାନ କରିବା ପାଇଁ ହେଲେ ପାଲା କଳାକାରଙ୍କୁ ଆଜ୍ଞା ଦି ପଦ ମଙ୍ଗଳାଚରଣ ଏଇଟା ହଉଛି ଆମର କର୍ତ୍ତବ୍ୟ।
ହଁ, କଣ କରିବାକୁ ପଡିବ? ମଲା ମଙ୍ଗଳାଚରଣ ନିହାତି ଦରକାର, ତାପରେ ଦେଖିବା ବିଷୟ।
ତାପରେ ବହି କଥା ଦେଖିବା। କହିଲେ ଦ୍ୱିଜରାଜ ଯସ୍ୟ ପତ୍ର, ଆରେ ଗୋଆଳି ଟାଣ ଚୂର୍ଣ୍ଣୟ, ହଉ କେଶବ ନଗରସ୍ୟ ଗୁଣ୍ଡି, ଆରେ କୁର୍ବନ୍ତୁ ତେ ହେ ମଙ୍ଗଳ। ହଉ ଲକ୍ଷ୍ୟ କରିବେ ମୋର ସନ୍ଥ ସମାଜ ତଥା ମାତୃକଳ୍ପା ଭଗ୍ନୀକଳ୍ପା ମହିୟସୀ ସତୀ ଶ୍ରୀମନ୍ତିନୀ ମୋର ମା ମାନେ, ଆଗନ୍ତୁକ ଭବିଷ୍ୟତକୁ ଆଗେଇ ଆଣୁଥିବା କୁନି କୁନି ମୋର ପୁଅ ଝିଅ ମାନେ।
ଆଜ୍ଞା ମା ମାନେ ତମ ମା ମାନେ କାହାନ୍ତି, କୋଉଠି ଅଛନ୍ତି?
ଆରେ ମୋ ମା ଏଇଠି ଜଣେ ବସିଛନ୍ତି ପାଖରେ, ତମକୁ ଦେଖାଯାଉନି?
ନାଇଁ, ଏଇନାହାନ୍ତି। ଗୋଟେ କଣ ଯୋଜନା ଆସନ୍ତା ଦେଖନ୍ତ, ସେ ଆଗରେ ଆସିକି ବସନ୍ତି।
କୋଉ ଯୋଜନା କିରେ?
ଖାଲି ଡିକ୍ଲାର ହେଇଯାନ୍ତା ଯୋଜନା ଗୋଟେ କଣ ଚେୟାରରେ ଆଗରେ ମା ମାନେ ବସିଥାନ୍ତି।
କୋଉ ଯୋଜନା କଥା କହୁଛୁ?
ଯୋଉ ଯୋଜନା ମାନ ସବୁ ଖଞ୍ଜି ଦଉଛନ୍ତି, ଜାଣିପାରୁନ?
କୋଉ ଯୋଜନା କହିଲୁ?
କୋଉ ଯୋଜନା? ତମେ ଯୋଜନାରେ ନା? ହଁ,
ଆରେ କୋଉ ଯୋଜନା କହୁନୁ ଖୋଲିକି।
ଖାଲି ଗ୍ରୁପ ସମିତି ଗୋଟାଏ କହନ୍ତା, ଏଇନା ସରକାର ଲକ୍ଷେ ଟଙ୍କା ନା ଦିଆଯିବ ସମିତି ଆସ। ବୋପା ମା, ଗାଁରେ ବୁଢୀ ରହନ୍ତି।
ହେ ଇଆଡ଼େ ଆସ, ପାଟି କରନି।
ଏଇ ତମ ସ୍ତ୍ରୀ ବା କଣ ଗୋଟେ ଅଛି
ତାହେଲେ କବି କଣ କହିଲେ?
ଦେଖିଲ? କେଇ ଜଣ ମା ଅଛନ୍ତି ଅନେଇଲ ଭଲରେ।
ଆରେ ଏଇଟା ହଉଛି ତମକୁ ଜଣା ପଡୁନି କି? ଏଇଟା କୋଉ ଜାଗା ତମକୁ ଜଣା ପଡୁନି?
ଖାଲି ପୁରୁଷ ମାଳ ମାଳ କୋଉଠି କାହିଁ? ତମର ଝିଅ ପିଲା କୋଉଠି ଅଛନ୍ତି? କୋଉଠି କାହିଁ?
ଆସିବେ ଏବେ, ବ୍ୟସ୍ତ କାହିଁକି ହଉଛ?
ହଁ, ତମେ ଏଇଥିରେ କେବଳ ପଛୁଆ, ଆଉ ସବୁଥିରେ ଆଗୁଆ।
କବି କହିଲେ, କହିଲେ ଦ୍ୱିଜରାଜ ଯସ୍ୟ ପତ୍ରା।
କଣ କହିଲେ?
ଦ୍ୱିଜ କହିଲେ, ଆଉ ଦ୍ୱିଜ କହିଲେ ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ପକ୍ଷୀ କିଏ ସେ?
ଦ୍ୱିଜ କହିଲେ ବ୍ରାହ୍ମଣ, ପକ୍ଷୀ, କୁକୁଡ଼ା। କଣ ମୁଁ ହସି ଦଉଛ ସାରେ? ଆଉ ପକ୍ଷୀ ମାନଙ୍କ ଭିତରେ ଶ୍ରେଷ୍ଠ କୁକୁଡ଼ା ନୁହଁ?
ବାପା, ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ କୁକୁଡ଼ା?
ଆଉ କିଏ?
ହଁ, କିଏ ସେ?
କୁକୁଡ଼ା।
ଆରେ ପକ୍ଷୀମାନଙ୍କ ଭିତରେ ଶ୍ରେଷ୍ଠ ତତେ ତ ଏତିକି ଆସିନି, ତୁ କାହିଁ ପାଲାକୁ ଆସୁଛୁ?
ହଁ, ପକ୍ଷୀ ମାନଙ୍କ ଭିତରେ ଶ୍ରେଷ୍ଠ ଗରୁଡ଼।
ହଁ, କିଏ?
ଗରୁଡ଼।
ହେଇ ସଂଶୋଧନ କରେ ଭାଷା।
କଣ ସେଇଟା?
ଗରୁଡ଼।
ହଁ, ଗରୁଡ଼।
ତାହେଲେ ଗରୁଡ଼ କାହାଙ୍କର ବାହନ?
ନାରାୟଣଙ୍କ ବାହନ।
ସେ ଏବଂଭୂତ ପରମବ୍ରହ୍ମ ବିଶ୍ୱ ଚିନ୍ତାମଣି ଚିରସୁନ୍ଦର ଚିଦାନନ୍ଦ ଠାକୁର କୃଷ୍ଣ କେଶବଙ୍କର ବାହନ।
ଆଚ୍ଛା, ବାସ୍।
ତାହେଲେ ମୋ ସନ୍ଥ ସମାଜ, ସେଇ କୃଷ୍ଣ କେଶବ ଠାକୁର କାହାଙ୍କର ମଙ୍ଗଳ କରିଥିଲେ ଯେ ଆଜି ଆପଣମାନଙ୍କର ମଙ୍ଗଳ ବିଧାନ କରିବେ?
ହୁଁ,
ସେଇ କୃଷ୍ଣ ଭଗବାନଙ୍କୁ ଆଜି ଆସ୍ଥାନ ଉପରକୁ ଟିକେ ଆବାହନ କରିବା, ତାପରେ ପାଲା କଥା ଦେଖିବା।
କରିବା ଦେଖିବା, ତାପରେ ଦେଖିବା, ଦେଖିବା ଭଗବାନ କାହାକୁ କେତେବେଳେ କଣ ରଖିଛନ୍ତି ଦେଖିବା।
କାହାକୁ ରକ୍ଷା କରିଥିଲେ? ଆପଣମାନଙ୍କର ବହି ହେଲା ଆରତତ୍ରାଣ ଚଉତିଶା।
ବାସ୍।
ସୁନ୍ଦର ପଦଟି ଆଣିବା।
ହଁ,
ଚୋଖୀ ରାଗରେ ପୁଅ ଶୁଣୁ କେନ୍ତା ନୂଆ ସ୍ୱର ପଡୁଛି।
ଏ ପୁଅ ବାଗେଇକି ଶୁଣୁ, ଶୁଣି ନଥିବ ଏନ୍ତା ସ୍ୱର।
ତୋ ଜିନ୍ଦଗିରେ ଶୁଣି ନଥିବୁ ଏନ୍ତା ସ୍ୱର।
ନା ମ, ମୁଁ କୁଆଡ଼େ ଶୁଣିବି?
ହଁ, ବସି ଶୁଣୁ, ପାଟି କରନି।
ଆଜି ଫାଷ୍ଟ ଶୁଣିଲି ବା।
କହିଲେ ଗଜରାଜକୁ ଜଳେ, ପାଟିରେ ତ ଆଙ୍ଗୁଠି ଦବୁ, ପାଳି ଧରିବୁ କେତେବେଳେ?
ଶୁଣିବାକୁ କହିଲେ କଣ ବୋଲିବାକୁ କହିଲ କି ତମେ?
ଗ୍ରାହ ଗ୍ରାସିଲା କାଳେ ଗଜରାଜ,
ରାଜକୁ ଜଳେ ଗ୍ରାହ ଗ୍ରାସିଲା ବେଳେ,
ଆରେ ଗଜରାଜକୁ ଜଳେ ଗ୍ରାହ ଗ୍ରାସିଲା କାଳେ,
ଗ୍ରାସିଲା କାଳେ ଗଜରାଜକୁ ଜଳେ ଗ୍ରାହ ଗ୍ରାସିଲା କାଳେ,
ହେଇ ଡାକିଲା ରଖ
ଆଦି ମୂଳ
ଆହା
ଡାକିଲା
ହେ ଡାକିଲା
ରଖ ଆଦି ମୂଳ,
ଆହା
ଆଦି ମୂଳ
ହେଇ ଗୁରୁତର ଆତଙ୍ଗ ଜାଣିଣ ତା ଶ୍ରୀଅଙ୍ଗ, ଆହା ଗୁରୁତର
ଜାଣିଣ
ହେ ଗୁରୁତର ଆତଙ୍ଗ ଜାଣିଣ ତା ଶ୍ରୀଅଙ୍ଗ, ଗୁରୁତର ଆହାର ଥାଙ୍ଗ ପେଶି ତତ ଏହେ ମହାପ୍ରଭୁ, ଏହେ ରଥାଙ୍ଗ ପେଶି ତତ ଆହା
ମହାପ୍ରଭୁ
ଆହା ଗ୍ରାହ ଜୀବନେ ନିବାରିଲ
ମହାପ୍ରଭୁ
ଏହେ ଗ୍ରାହ ଆହା
ମହାପ୍ରଭୁ
ଏହେ ଗଜ ବିପତ୍ତି ଉତାରିଲ ହେ, ଆହା ମହାପ୍ରଭୁ
ମହାପ୍ରଭୁ
ହେ ଗଜ ବିପତ୍ତି ଉତା
ମହାପ୍ରଭୁ।
ହେ ଗୁରୁତ୍ମାନ କେତନ ମମ କର୍ମ କୁହୀନ, ଆହା ଗୁରୁତ୍ମାନ ଆହା ମମ ହେ ଗୁରୁତ୍ମାନ କେତନ ମମ କର୍ମ କୁହୀନ, ଗୁରୁତ୍ମା ଏହେ ନିରାଶି ନିରବଧି ହେଲା ହେ, ଆହା ମହାପ୍ରଭୁ ନିରାଶି ଏ ପୁଅ ନିରାଶି ନିରବଧି ହେଲା ହେ ମହାପ୍ରଭୁ, କରିବେ ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ।
ମନେ ରଖିଥା, କଳ କଳାରେ ଗଲେ କହିବୁ ଏଇ ସ୍ୱରଟା କେମିତି ପଇଲା ତମର ଯୋଉ ଗାଉଛ ସେପଟେ।
କଣ କହିବ? କଣ ତାଙ୍କର ଗାଉଛନ୍ତି କିରେ?
ଚୋଖି ସେ ଗାଇଲେ।
ମୁଁ ଯୋଉତକ ଚୋଖି ରାଗରେ ଗାଇଲି ତମର ମନେ ରହିଲା?
ହଁ, ମୋର ସ୍ୱରଟା ଆଜ୍ଞା କୋଉଆଡେ ଗଲା ମୁଁ କିଛି ଜାଣିପାରିଲି। ମୋ ମୁଣ୍ଡରେ ଏପଟେ ବସିକି ଏପଟେ ପଇଲା।
ତୁ ତ ଏଡେ ବଡଟା ହେଲୁଣି ଜାଣିପାରୁନୁ, ତାକୁ କହୁଛୁ କଣ ଜାଣିବା ପାଇଁ? ଆଁ,
ମୁଁ କହିଲି ମନେ ରଖିଥା, କଳ କଳାରେ ଗଲେ ଗାଇବୁ।
କଳକଳା କୋଉଠି? ତାଙ୍କ ଘର କଥା ଏଠି କାହିଁ ପକଉଛୁ? ବସ୍ ପାଟି କରନି।
କଣ କହିଲେ
ମୋ ସନ୍ଥ ସମାଜ, ବାପା ଗଣ୍ଡୁକି ନଦୀରେ ସେଦିନ ଗଜରାଜ ଯେତେବେଳେ ବାପା ବିପତ୍ତିରେ ପଡ଼ିଥିଲା ନକ୍ର କବଳରେ, ସାଧାରଣ ଗଜ ଜନ୍ମରେ ଜନ୍ମ ହୋଇ ସେଇଦିନ ଡାକି ଦେଇଥିଲା ହୃଦୟ ରୂପକ କମଳକୁ ତୋଳି ଧରି।
ସେଦିନ? ଆଜ୍ଞା ହଁ ବା,
କିଏ ସେ? ନା ବାପା ଗଜରାଜ ଚିନ୍ତା କରିଥିଲା ଠାକୁରଙ୍କୁ ନକ୍ର କବଳରେ ପଡ଼ି। କେମିତି?
କେମିତି
ପୁଅରେ ଭାଗବତରେ ଜଗନ୍ନାଥ ଦାସ କଣ କହିଲେ? କହିଲେ ତୋଳି ଧରିଲା ପଦ୍ମନାଳ,
ତୋଳି ଧରିଲା ପଦ୍ମନାଳ,
ଯା ଯା ତୋଳି ଧରିଲା
ତୋଳି ଧରିଲା ପଦ୍ମମୂଳ,
ଆଜି ଡାକିଲା ନଖ।
ମୂଳ ର
ହୃଦୟ ରୂପକ କମଳକୁ ବାପା ତୋଳି ଧରି ଗଜରାଜ ସେଇଦିନ ଆଦିମୂଳ କହିଲେ ସେଇ ନାରାୟଣଙ୍କୁ ଡାକିଥିଲା। ପୁଅରେ ଠାକୁରଙ୍କର ଆସନ ବାପା ସେଇଦିନ ଟଳମଟଳ ହୋଇଥିଲା।
ଆଜ୍ଞା?
କାହିଁକି ନା ଭକ୍ତାଧୀନ ଭଗବାନ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଯୁଗେ ଯୁଗେ ଅବତାର ବାପା ହେଇଥାନ୍ତି।
କଣ ପାଇଁ ଆଜ୍ଞା? ହଁ, ଆଚ୍ଛା,
ଭକ୍ତାଧୀନ ଭଗବାନ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଆଉ ସହିପାରିଲେନି, ରହିପାରିଲେନି, ସଙ୍ଗେ ସଙ୍ଗେ ସୁଦର୍ଶନକୁ ଆଜ୍ଞା ଦେଲେ।
ନା ନା,
ଯେତେବେଳେ ବାପା ଆଜ୍ଞା ଦେଲେ, ସଙ୍ଗେ ସଙ୍ଗେ ସୁଦର୍ଶନ ଆସି ଗଳାକୁ ଛେଦନ କରିଲା। ସଙ୍ଗେ ସଙ୍ଗେ ଯେତେବେଳେ ଛେଦନ କରିଲା, ସେଦିନ ଗଜରାଜ ଉଦ୍ଧାର ପାଇଯାଇଥିଲା ନକ୍ର କବଳରୁ।
ବାସ୍।
ମୋ ଧନ, ସେ ଯେଉଁ ଗଜରାଜ ଉଦ୍ଧାର ପାଇଥିଲା, ସେଇ ଯେଉଁ କୃଷ୍ଣ କେଶବ ଦୈତାରୀ ମୁରାରୀ ସାଧାରଣ ଗଜ ଜନ୍ମରେ ଜନ୍ମ ହୋଇ ବାପା ସେ ଯଦି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ହୃଦୟ ରୂପକ କମଳକୁ ତୋଳି ଧରି ଡାକିଥିଲା, ଆମେ ତ ମନୁଷ୍ୟ ହୋଇ ଦିନକ ପାଇଁ ବାପା ଦିବ୍ୟ ଜ୍ଞାନ ପାଇଛେ ସତ, ଦିନକ ପାଇଁ ବିଭୁଙ୍କର କୃପା ଲାଭ କରିବା ପାଇଁ ଚାହୁଁନେ।
ହଁ ଆଜ୍ଞା, ତାହେଲେ ମନୁଷ୍ୟ ଜନ୍ମରେ ଜନ୍ମ ଜ୍ଞାନ
ଯଦି ବେଳ ଥାଉଁ ଥାଉଁ ଆପଣମାନେ ସଚେତନ ନ ହୁଅନ୍ତି, ଆମର ହାଡ଼ିଦାସ କହିଛନ୍ତି ଏ 7 ଦିନ 7 ରାତି ଅନ୍ଧାର ହବ ରେ।
ଥାଉ କଣ କହିଲେ?
ହାଡ଼ିଦାସ ଆମର କଣ କହିଲେ? କହିଲେ ଶପଥ ଦିନ ଅନ୍ଧାର ଲୋ ବଉଳ, ଏ ପୁଅ ଆରେ ସୂର୍ଯ୍ୟ ନ ହୋଇବେ ଦେଖା, ବଉଳ ଲୋ ସୂର୍ଯ୍ୟ ବଉଳ ଲୋ,
ଦେଖା, ସୂର୍ଯ୍ୟ ନ ହୋଇବେ ଦେଖା,
ଆରେ ଶୃଗାଳ କୁକୁର ଘୋଷାଡ଼ି ଖାଇବେ ଘ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପୁଅରେ ବେଳ ଥାଉଁ ଥାଉଁ ଯଦି ବିଭୁଙ୍କୁ ନ ଡାକିବ, ସଚେତନ ମୋ ମାଲ ନ ହବ, ହାଡ଼ିଦାସ କହିଲେ 7 ଦିନ 7 ରାତି ମୋ ବାପା ଅନ୍ଧାର ହବ ରେ।
ତାହେଲେ ହଁ ହଁ
ତାହେଲେ ବଡ ଭାଇ ଛିଡା ହେଲ ଟିକେ, ପାଣି ପଛେ ପିଇବ, ଛିଡା।
ଆଜ୍ଞା, ସାର୍ ଡରୁ,
କଣ ସାର୍ ତ ତତେ ଦେଖିକି ଡରୁଛନ୍ତି, ନହେଲେ କେମିତି ହବ?
ସାର୍ ଡରିଲେ। ମତେ ଦେଖି ଲୋକଙ୍କୁ ଦେଖି ଡରି ଯାଉଛ, ମୁଁ ଠିଆ ହେଲି ସେଇଠି।
ବସ ପାଟି କରନି। ବଡ ଭାଇ ଛିଡା
ତମେ କେତେ ଭଦ୍ର ଲୋକ କହୁଛ ବସ, ପୁଣି କହୁଛ ଠିଆ।
ଛିଡା। ଆଚ୍ଛା, ଆମର ଯୁଗ କେତେ?
ଯୁଗ ଚାରି ଆଜ୍ଞା, ସତ୍ୟ, ତ୍ରେତୟା, ଦ୍ୱାପର, କୀଳା।
କଣ କଣ
ଆବେ ତମେ କଣ ମତେ ଧମକଉଛ ମୁଁ ଜାଣିପାରୁନି।
କଣ ଭୁଲ କରୁଛ?
ମୁଁ ସାରଙ୍କ ଛେଳି ବେଳିଆ, ମତେ ସାର୍ କଣ?
ହେଟା କଳି, ହେଟା କଳି କହିଲେ କିଳା।
ଯୁଗ ହେଲା ମୋ ବାପା 4।
ଆରେ ତୁ ଜାଣି କଥା କଥାରେ ବର୍ତ୍ତମାନ କୀଳା ଚାଲିଛି, ଆଉ ଏଇଟା କଳି ହେଇକି ନାହିଁ, ବର୍ତ୍ତମାନ ଖାଲି କୀଳା।
କେମିତି କହିଲା? କେମିତି?
ବଡ ଭାଇ କଣ କିଳା କହିଲ?
ଆଜ୍ଞା, ଏଇ କୀଳା ପାଇଁ ତମେ କେତେ କଣ ହେଇଯାଉଛି ତମେ କିଛି ଜାଣିପାରୁନ।
ହଁ, ବୁଝା
କୋଉ କଥା କହିଲ?
ବୁଝେଇଲ
କୀଳା ତିନିଟା ନ ପୋତିଲେ ଷ୍ଟେଜରେ କିଛି ହେଇପାରୁନି।
ନା?
ବର୍ତ୍ତମାନ କଣ ଚାଲିଛି ଏଇନା ଦେଖ, କଳିଯୁଗ ତ କଥା କହିଲେ ଏଠି କୀଳା ବାଜିବ ତମଠି।
କଳିଯୁଗ।
ତଥାପି
ଏଇ ବାଜିକି ତମ କଣ ହେଲାଣି ଦେଖ ଅବସ୍ଥା, ବୁଢା କଣ ଅବସ୍ଥା ହେଲାଣି।
ହେଇ ପାଟି କରନି। ହେ ଯୁଗ ହେଲା ବାପା 4।
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ତାହେଲେ ବାପା ସତ୍ୟ ଯୁଗରେ 7 ଦିନ 7 ରାତି ଅନ୍ଧାର ହେଇଛି।
ଆଜ୍ଞା, ଯଦି ହାଡ଼ିଦାସ କହିଲେ କଳିଯୁଗରେ 7 ରାତି 7 ଦିନ ଅନ୍ଧାର ହବ, ତାହେଲେ ପୂର୍ବ ଜନ୍ମରେ ପୂର୍ବ ଯୁଗରେ ଏଇଟା ହେଇଥିବ, କଳିଯୁଗରେ ହବ।
ହଁ ହଁ, ନିଶ୍ଚିନ୍ତ।
କାହିଁକି ନା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ବଡ ଭାଇ ସତ୍ୟ ଯୁଗରେ 7 ଦିନ 7 ରାତି ଅନ୍ଧାର ହେଇଛି।
ଆଜ୍ଞା, କାହା ପାଇଁ ହେଇଥିଲା, କୋଉଠି ହେଇଥିଲା, କେତେବେଳେ ହେଇଥିଲା, ମତେ ଟିକେ ଶୀଘ୍ର ସର୍ଟରେ କହିଲ।
ତ୍ରେତୟା ଯୁଗରେ ମୋ ବାପା 7 ଦିନ 7 ରାତି ଅନ୍ଧାର ହେଇଛି।
କାହା ପାଇଁ ହେଇଥିଲା, କେତେବେଳେ ହେଇଥିଲା, କୋଉଠି ହେଇଥିଲା,
ଦ୍ୱାପର ଯୁଗରେ 7 ଦିନ 7 ରାତି ଅନ୍ଧାର ବାପା ହେଇସାରିଛି।
କେତେବେଳେ?
ଏ କଳି ଯୁଗରେ ଆଜ୍ଞା 7 ଦିନ 7 ରାତି ଅନ୍ଧାର ହେବ ରେ। ପୁଅ ଆସେ ଆଗ ସତ୍ୟ ଯୁଗକୁ।
କହିଲ ଆଗ ସତ୍ୟରେ କୋଉଠି ହେଇଥିଲା?
ମୋ ସନ୍ଥ ସମାଜ, ସତ୍ୟ ଯୁଗରେ ସତୀ ଅନୁସୟା ଯେତେବେଳେ ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରୀକ୍ଷା କରିବା ପାଇଁ ଅନୁସୟାକୁ ଯାଇଥିଲେ, ସତୀତ୍ୱ ଭାଙ୍ଗିବା ପାଇଁ ଯେତେବେଳେ ଯାଇଥିଲେ, ଅନୁସୟା ତ ଥିଲେ ସତୀ, ସେଇ ପ୍ରଭୁଙ୍କୁ ସେତେବେଳେ ସମର୍ପି ହେଇଯାଇଥିଲେ।
ଆଜ୍ଞା। କେତେବେଳେ ହେଇଥିଲା? ବାସ୍। ହଁ, ତା ସତୀତ୍ୱ ଭାଙ୍ଗିବାକୁ। ବାସ୍।
କହିଲେ ଏମିତି ସ୍ତନରୁ କ୍ଷୀର ସ୍ରବୁଥାଉ, ରାତି ସାରା ମୋ ପ୍ରଭୁ ପାନ କରନ୍ତୁ।
ହଁ, ମୋ ପ୍ରଭୁ ପାନ କରିବେ।
ତେଣୁ ପୁଅରେ ସତୀର କଥା ମାନି ବିଷ୍ଣୁ ଆଉ ସହିପାରିଲେନି, 7 ଦିନ 7 ରାତି ଅନ୍ଧାର ହେଲା।
ସେମିତି ଖାଉଥାରେ ତମେ ସାତ ରାତି ଯାକ ସେମିତି।
ସତ୍ୟ ଗଲା ତ୍ରେତୟା ଯୁଗରେ କାହା ପାଇଁ ହେଇଥିଲା?
ତ୍ରେତୟାରେ ହେଇଥିଲା କାହା ପାଇଁ କିଏ କହିବ?
ତ୍ରେତୟାରେ ଆଜ୍ଞା ଏମିତି ଜଣେ ସତୀ ନାରୀଙ୍କ ପାଇଁ 7 ଦିନ 7 ରାତି ଅନ୍ଧାର ହେଇଥିଲା।
କେତେବେଳେ ହେଇଥିଲା?
ମୋ ବାପା ସେ ସତୀ ନାରୀ ଜଣକ କିଏ ସେ?
ସେ ସତୀ କିଏ
ନା ବିଷ୍ଣୁ ଦାସ କୁଷ୍ଠରୋଗୀ କଥା ଜାଣିଥିବ।
ଆଜ୍ଞା?
କୁଷ୍ଠରୋଗୀ ବିଷ୍ଣୁ ଦାସର ସ୍ତ୍ରୀ ହେଲେ ମୋ ବାପା ଅନୁସୟାରେ। ହେ ବୋଲେ ନପାହୁ ରାତି ନମରୁପତି, ନପାହୁ ଏ ନପାହୁ ରାତି ନମରୁପତି,
ନ ପାହୁରାତି ନମରୁପତି, ହେ ନ ପାହୁରାତି ନମରୁପତି, ଶପଥ ରାତି ଏକ ରାତି ହେଉ ଶପଥ।
ଏକ ରାତି ହେଉ। ଆଗ୍ନିଙ୍କ ଋଷିଙ୍କୁ ଯେତେବେଳେ ବାପା ସ୍ୱାମୀଙ୍କୁ ନେଇ ଆସିଥିଲେ ବେଶିଆପୁରରୁ, ଆଗ୍ନିଙ୍କ ଋଷିଙ୍କୁ ଝୁଣ୍ଟିଲେ, ଋଷିଙ୍କର ଅଭିଶାପ ପ୍ରତିଫଳିତ ହେବା ପାଇଁ ଋଷି ଦେଲେ ଆଜ୍ଞା ଅଭିଶାପ।
ହଁ,
ଯେତେବେଳେ ଅଭିଶାପ ଦେଲେ, ଅନୁସୟା ତ ଥିଲେ ସତୀ ନାରୀ, ସ୍ୱାମୀଙ୍କ ଛଡ଼ା ବାପା ଆଉ କିଛି ଜାଣନ୍ତିନି।
ଆଉ ତ ମନ
ସେଇଠି ସଙ୍ଗେ ସଙ୍ଗେ 7 ଦିନ 7 ରାତି ଅନ୍ଧାର ହେବା ପାଇଁ ଆଜ୍ଞା ଆଜ୍ଞା ଦେଲେ। ହେ ସେଇ 7 ଦିନ 7 ରାତି ଅନ୍ଧାର ଭିତରେ ବୀର ବଜରଙ୍ଗବାଲି ପରମବ୍ରହ୍ମ ରାମଙ୍କର ଚରଣରେ ନିଜର ହୃଦୟ ରୂପକ କମଳକୁ ଥୋଇଦେଲେ ବାପା। ଏପଟେ ଲକ୍ଷ୍ମଣ ଶକ୍ତିଭେଦ ହେଲା, ବିଶଲ୍ୟକରଣୀ ସେଇଦିନ ଆଣିଥିଲେ ହନୁମାନ। କହିଲେ ଶ୍ରୀରାମ ଜୟ ରାମ, ଆଉ ଜୟ ଜୟ ରାମ,
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଆହା ଜୟ ଏ ରାମ ଲଖନ ସିଆ ସୁନ୍ଦର ଶ୍ୟାମ।
ସୁନ୍ଦର ଶ୍ୟାମ।
ପୁଅରେ ସେଇ ପରମବ୍ରହ୍ମ ରାମ ଠାକୁରଙ୍କୁ ଡାକିଥିଲେ ସେଇଦିନ ହନୁମାନ, ବିଶଲ୍ୟକରଣୀ ଆଣିଥିଲେ, ଏପଟେ ଲକ୍ଷ୍ମଣ ଉଦ୍ଧାର ପାଇଥିଲେ ବା ଭଲ ହୋଇଥିଲେ।
ଆଜ୍ଞା। ଲକ୍ଷ୍ମଣ ଶକ୍ତି ଭେଦରେ
ସତ୍ୟ ତ୍ରେତୟା ଦ୍ୱାପର ଯୁଗକୁ ପୁଅ ଟିକେ ଆସେ।
ଦ୍ୱାପରେ କେତେବେଳେ ହେଲା?
ଦ୍ୱାପରରେ କେତେବେଳେ 7 ଦିନ 7 ରାତି ଆଜ୍ଞା ଅନ୍ଧାର ହେଇଥିଲା?
କୋଉ ଦିନ ହେଇଥିଲା ଆଜ୍ଞା?
ନା ଜଣେ ଗର୍ବୀ, ଜଣେ ଅହଙ୍କାରୀ, ଅହଙ୍କାରୀ ପାଇଁ ତାର ଅହଙ୍କାରକୁ ବା ଗର୍ବକୁ ଗଞ୍ଜନ କରିବା ପାଇଁ ଭଗବାନ 7 ଦିନ 7 ରାତି ବାପା ଅନ୍ଧାର କରିଥିଲେ।
ଜଣେ ଗର୍ବୀ ଅହଙ୍କାରୀ ଭଗବାନ କୋଉ ଗର୍ବ କାହାର ଭାଙ୍ଗିବାକୁ କରିଥିଲେ?
ତାହେଲେ ସେ ଗର୍ବୀ ଜଣକ ପୁଅ କିଏ?
କିଏ ସେ ଗର୍ବୀ?
ସେ ଗର୍ବୀ ଜଣକ ହେଉଛି ବାପା ଇନ୍ଦ୍ର।
ଇନ୍ଦ୍ର।
କେତେବେଳେ ହୋଇଥିଲା? ନା ଯେତେବେଳେ ଆଜ୍ଞା ଗୋପ ଗୋପାଳୁନୀ ମାନେ ଏପଟେ ଗିରି ଗୋବର୍ଦ୍ଧନ ପାହାଡ଼କୁ ପୂଜା କରିଲେ, ଇନ୍ଦ୍ର ପୂଜା ଛାଡ଼ିଦେଲେ, ଇନ୍ଦ୍ର ଆଜ୍ଞା ରାଗିଲେ।
କେତେବେଳେ ଆଜ୍ଞା? ଇନ୍ଦ୍ର ପୂଜା ଛାଡି। ଆଜ୍ଞା ଆଜ୍ଞା।
କଣ କହିଲେ?
କଣ କଲେ ଇନ୍ଦ୍ର? କଣ
କହିଲେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା,
ବରସିଲା ବଜ୍ରାଘାତେ ପଥର ବରସିଲା, ବଜ୍ରାଘାତେ ପଥର ବରସିଲା।
ବଜ୍ରାଘାତେ ପଥର।
ଆକାରେ ଗିରି
ମୁରାରୀ ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ସନ୍ଥ ସମାଜ, ଇନ୍ଦ୍ର ଆଜ୍ଞା ରାଗି 7 ଦିନ 7 ରାତି ଏମିତି ବଜ୍ରାଘାତରେ ପଥର ବର୍ଷା କରିଲା।
କଣ କଲା? ବାସ୍ ବାସ୍।
ଶେଷରେ ହବ କଣ ଆଜ୍ଞା? ପୁନର୍ବାର ଶରଣ ପଶିଲା, କୃଷ୍ଣଙ୍କର ନାମକୁ ପୁଣି ଗୋବିନ୍ଦ ନାମ ଦେଇଗଲା,
ଇନ୍ଦ୍ର ଶରଣ, ଇନ୍ଦ୍ର ହାରିଣ ଶରଣ।
ଗୋପେ ଗୋବିନ୍ଦ ନାମ।
ଗଲା ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ମୋ ସନ୍ଥ ସମାଜ, ଆସିଗଲା ପୁଅ କଳି।
ଆଜ୍ଞା।
କଳି ଯୁଗରେ ଯଦି ଆପଣମାନେ ବେଳ ଥାଉ ଥାଉ ବିଭୁଙ୍କର କୃପାକୁ ଲାଭ କରିବା ପାଇଁ ଚିନ୍ତା ନ କରନ୍ତି, ନିଶ୍ଚିନ୍ତ ଭାବରେ ଆଜ୍ଞା ହାଡ଼ିଦାସ କହିଛନ୍ତି 7 ଦିନ 7 ରାତି ଅନ୍ଧାର ହେବ।
ହବ ତାହେଲେ ହେଇଯିବ ଆଉ। ତେଣୁ ତାକୁ କମେଇବା ପାଇଁ ଆମେ ଟିକେ ଧର୍ମ ପଥରେ ଯିବାକୁ ପଡିବ।
ତେଣୁ ମୋ ସନ୍ଥ ସମାଜ, ଆଜି ସେଇ ବିଭୁ ନାରାୟଣ କୃଷ୍ଣ କେଶବ ଦୈତାରୀ ତାଙ୍କରି ଚରଣ କମଳରେ ନିଜକୁ ଟିକେ କ୍ଷମା ପ୍ରାର୍ଥନା ମାଗିବା, ତାପରେ ଦେଖିବା ପାଲା କଥା।
ବାସ୍। ବାহ, ଦେଖିବା କେମିତି କୃଷ୍ଣଙ୍କ ପାଦ ତଳେ ଚରଣ ଶରଣ ପଶିବା।
ହଁ, ଛାନ୍ଦ ଚମ୍ପୁ ଚତୁଷ୍ପଦୀ ଓଡ଼ିଶୀ ନଥିଲେ ପୁଅ ପାଲା ନାହିଁ।
ଆସୁ ନା ନା, ଆଜି ପାଲା ବାଲା ସବୁ ଛାଡ଼ିଦେଲେଣି ସବୁ ଏଗୁରା।
ଚମ୍ପୁ ମାଧ୍ୟମରେ ଠାକୁରଙ୍କୁ ପଦଟିଏ ଡାକିବା।
ଡାକ ଡାକ।
କହିଲେ କ୍ଷମା କମ୍ପା ଧରା ହେ ଆହା କ୍ଷମାନୁ। କ୍ଷୀର ଆରେ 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 ଚତୁର ହେ କ୍ଷମା କମ୍ପାଧର ହେ କ୍ଷମା ଚକ୍ର କାଳ ଆରେ ଭୀତି ଚକ୍ର ଆରେ ଭୀତି ଆରେ କୃତି
ମରାଳ ବିହରଣ ଚରାଚିତ ଚରଣ, ମରାଳ ବିହରଣ ଚରାଚିତ ଚରଣ।
ହଉ ଧରା ଭାରା ହରଣ
ଧରା ଗର ବୀର, ଆରେ ଧରା ବର ହରଣ ପରାଜିତ ଚରଣ।
ଆରେ ରକ୍ଷାଞ୍ଚୁ ସୁରଗଣ
ଆରେ ରକ୍ଷା ସୁସୁର ଗଣ
ଶିଖା ଭରଣ
ହେ କ୍ଷମାନୁ କମ୍ପାଧର ହେ କ୍ଷମା।
ଆରେ ଯୁଗଳ ଆରେ ଚତୁର ହେ। ହଉ ବସ ବସ।
ଆରେ ଏଇଥିପାଇଁ ଆମ ଘରେ ମନା କରୁଛନ୍ତି ଝିଅ ପିଲା ପାଲା
କାହିଁକି ରେ?
ଆଉ କାହା ସହିତ ଆଇଛ କି?
ଆଁ? ଆରେ ପାଲାଟା କଣ ଏତେ ଶସ୍ତା ବୋଲି ଭାବୁଛୁ?
ବୋପାଲ, ତମେ ତ କେତେ ଘଣ୍ଟା ପଇସା ଦବ ଯେ ତମେ ଏମିତି ଆମକୁ ଖଟେଇବ? ବୋପା, ପଇସା ମତେ ଦେଖଉଛ ଆଉ।
ହେଁ?
ମୁଁ ଦେଖିନି ପଇସା ମାରିଦେଲ ଦିଟା ବେଲି ବୋପାଲୋ।
ଚୁପ୍।
ଓ ଟଙ୍କା 200 ମାରିଦେଲି, ମତେ ଦେଖଉଛ ପଇସା ଆଉ।
ବହୁତ ପାଟି ପୁରା ଚୁପ୍ କରି ବସ, ପାଟି କର।
ବୋପା ମା, ଜୀବନ ଛାଡିଯିବ ଲୋ, କେତେବେଳେ ମରିଯିବ ମୋ ସ୍ତ୍ରୀର ଗୋଟିଏ ବୋଲି ମୁଁ।
ହଁ, ତୋ ସ୍ତ୍ରୀର ତୁ ଗୋଟିଏ, ଆଉ ସମସ୍ତେ ଛଅଟା। ବସେ।
ଏଇଥିପାଇଁ ଝିଅ ପିଲା ପାଲାକୁ ଯାଉନି।
କାହିଁକି?
ମୁଁ
ପଚାରିଲ, ସେ କାହା ସହିତ ଆଇଛନ୍ତି ପଚାରିଲ।
ଝିଅ ପିଲା ସାଙ୍ଗରେ ତ ଯାଉନଥିଲୁ, ଆଉ କଣ ମୁଁ ପୁଅ ପିଲା?
ହଁ, ପଚାର ଆମ।
ଆଁ?
ସାରେ କଣ ବୋଲି ମୁଁ ଏପର୍ଯ୍ୟନ୍ତ ବାରି ପାରୁନି, ଏ ପୁଅ ନା ଝିଅ ମୁଁ କିଛି ଜାଣିପାରୁନି।
ନିଲଠିଆ କହିଲା ସାରେ କଣ ଆଜି ଯାଇ ଏତେବେଳେ ଯାଇ ଜାଣିପାରୁନି।
ସେ ଯୋଉ ରଟି କରୁଛନ୍ତି କୋଉ ପୁଅ ପିଲା ଏଥିରେ ଖେପିବ?
ହେ, ଭାଗ୍ୟ ଭଲ, ତୋ ଭାଗ୍ୟ ପୁଅ ଭଲ ଅଛି ଆଜ୍ଞା।
ଦଳୁଟି ଯାକ ତମେ ଝିଅ।
7 ଦିନ ହେଲା ପାଲା ରେଗୁଲାର ଚାଲିଛି।
ତମ ବେଳା ଭଲ।
ଏବେ ନଗଦରେ ଯାଜପୁର ଯାଇଥିଲୁ, ମଙ୍ଗୁଳି ଛକରୁ ବର୍ଷା ମାଡ଼ ଖାଇ ଖାଇ ତଣ୍ଟି ପାଟି ପୁରା ବସିକି ଅଛି, ନହେଲେ ତୋ ଜୀବନ ନେଇଯାଆନ୍ତି ଆଜି। ବସେ।
ସେଇଥିପାଇଁ କହୁଛି ମୋ ସ୍ତ୍ରୀ କାଣ, ମୁଁ ଆଉ ପାରୁନି।
ତୋ ସ୍ତ୍ରୀ ଆସି କଣ କରିବ?
ତମେ ଜାଣିନ, ଗୋଟାଏ ଫାଳ ଲୋକଙ୍କୁ ସେ ଆତିକି ରଖିବ।
ମାନେ?
କିଛି ତମର କିଛି କରିବା ଦରକାର ନାହିଁ।
ତୋ ସ୍ତ୍ରୀ କେମିତି ଗୋଟେ ଫାଳେ ଲୋକଙ୍କୁ ଆତେଇବ?
ତମେ ଜାଣିନ ତା ରୂପ, ତମେ ଦେଖିନ ତମେ ଆଉ।
ତୋ ସ୍ତ୍ରୀ ତା ମାନେ ଏତେ ସୁନ୍ଦର ଦେଖିବାକୁ?
କି ରାନୀ ପଣ୍ଡା ନିଶା ମହାରାଣା ମୋ ଷ୍ଟେଜ ସେ ଦୁଲକେଇ ଦବ।
କଣ କହୁଛ ମ?
ଥରିଟା ଖାଲି ତାକୁ ଆଣ, ମୁଁ କହୁଛି।
ଆରେ ତା ରୂପ ବର୍ଣ୍ଣନାଟା ଟିକେ କରିଦବୁ କେମିତି?
ରୂପ କାହିଁକିଆ?
ଆମ ପଞ୍ଚାୟତ ଯାକରେ ଯୋଉଠି ଆଜ୍ଞା ଯେତେବେଳେ ପୂଜା ଅର୍ଚ୍ଚନା ଭୋଗ ନାଗି ନଡିଆ ବାଡା ହବ, ମୋ ସ୍ତ୍ରୀ କି ଆଗ ନିମନ୍ତ୍ରଣ ହେଇଥିବ।
କାହିଁକି?
ମୋ ସ୍ତ୍ରୀ ଶୋଇବ, ତା କରରେ ଗୋଟେ ଏଡି ବଡ ପଥର ଥୁଆ ହବ।
କଣ ପାଇଁ?
ଆମେ ଶୁଣୁନୁ, ପଥରରେ ନେଇକି ନଡିଆକୁ ବାଡେଇବ, ମୋ ସ୍ତ୍ରୀ ଉପରେ ନେଇକି ଖାଲି ରାମ୍ପି ଦବ।
ଆରେ କାହିଁକି ରେ?
ମୋ ସ୍ତ୍ରୀ କି ତମେ ଦେଖିନ?
ନାଇଁ। ଓହୋ,
ତାର ଯୋଉ ଦାନ୍ତ ଆଉ କରୋନା ତମର ଦରକାର ହବନି। ଆ ତମେ ତ ସିଏ ତ ଅନେଇଥିବ, ଖାଲି ମାରି ଦେଇଯିବ, ନଡିଆ ନେଇକି ରାମ୍ପିକି ପକେଇ ଦେଇଯିବ। ବର୍ତ୍ତମାନ ଯୋଉ କରୋନା ଏଠି ଦି ପରେ ଦରକାର ହଉଥିଲା, ଖାଲି ମୋ ସ୍ତ୍ରୀ ଯାଇଥାନ୍ତା।
ହରେ ନିଲଠିଆ, ତୋ ସ୍ତ୍ରୀ ଟିକେ ମୁଖୀ ଦାନ୍ତରୁ ବୋଲି ଏଠି ପଦାରେ ପକଉଛୁ କଥା ଆଣିକି।
ଫାଉଡା ଭଳିଆ ଦାନ୍ତ ତାର ସୁଧାଇ ସ୍ୱଚ୍ଛ ଭାରତରେ ଯାଉଛି, ଫାଉଡା ନଉନି, ଦାନ୍ତରେ ରାମ୍ପିକି ସବୁ ସଫା କରିଦବ।
ତଥାପି
ବସେ, ପାଟି କରନି, ବସ।
ବାସ୍ ବଡ଼ ଭାଇ, ସେଇ କୃଷ୍ଣ କେଶବ ବିଭୁ ଅନ୍ତର୍ଯାମୀଙ୍କର ପଦକଞ୍ଜରେ କ୍ଷମା ପ୍ରାର୍ଥନା ମାଗି ସାରିବା ପରେ ପରେ ନଦିଆ ସଂକୀର୍ତ୍ତନ ମୋ ବାପାଙ୍କର ଟିକେ ଅଛି ଅର୍ଡର ପୁଅ କରିବା ପାଇଁ, ତେଣୁ ହଁ।
କହିବ ତାକୁ ଦେଖିଥାନ୍ତି ଯଦି। ହଁ, କରିବା ଶେଷ କାଲି କରିବା। ଆଜି ଆମର ସାର୍ ଆଉ ଦମ ପାଉନି, ଆମେ କାଲି ଟିକେ ଚୁନା ମାଛ ଖାଇଲା ପରେ ଆମର ବଳ ହବ।
ଆଚ୍ଛା ହଉ, ସେଇ ବିଭୁ ଅନ୍ତର୍ଯାମୀ ନାରାୟଣ କୃଷ୍ଣ କେଶବ ଦୈତାରୀ, ସେଇ ସତ୍ୟସନ୍ଥ ସତ୍ୟନାରାୟଣ ବିଭୁ ଜଗତ ଜନନୀ ମା କଲ୍ୟାଣମୟୀ କାମେ କମ୍ପଲ୍ୟବାସିନୀ ଯୋଗମାୟା, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନଙ୍କର, ଏଠି ଉପସ୍ଥିତ ହୋଇଥିବା କଳାକାର ବନ୍ଧୁମାନଙ୍କର ତଥା କବି ବାବୁଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ମା
ବୋଲ ସର୍ବେ ପ୍ରେମାନନ୍ଦ ଏକବାର।
ହରି